Hello friends, welcome to our TK's General Studies. I hope ଆପଣମାନେ ଭଲରେ ଥିବେ। ତ ଦେଖନ୍ତୁ, LCM ର କ୍ୱେଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବା। ତ LCM of two numbers is 84 and their HCF is 4. If one of the number is 12, find the other number. ଦେଖନ୍ତୁ, ଏହାର ଫର୍ମୁଲା ହେଉଛି LCM, ମନେ ରଖିଥିବେ, LCM into ଆମର HCF, clear? HCF is equal to ଆମର ପ୍ରଡକ୍ଟ ଅଫ୍ the number ବା X into Y, clear? ଦେଖନ୍ତୁ, LCM ଆମର ଦେଇଅଛି, ଯାହାକି ଆମର 84 ଅଟେ, divided, sorry, multiply into HCF ହେଉଛି ଆମର 4 ଅଟେ। ଆଣ୍ଡ ଦେଖନ୍ତୁ, ଆମର ପ୍ରଡକ୍ଟ ଅଫ୍ ନମ୍ବର କହିବାକୁ ଗଲେ X ଆମର ସପୋଜ୍ 2, ସରି, 12 ଦେଇଅଛି ଆଣ୍ଡ Y ପଚାରିଅଛି, ଯାହାକି ଆମେ X ବି ନେଇପାରିବା, ଠିକ୍ ଅଛି। ତ ଦେଖନ୍ତୁ, ଏହାକୁ ଯଦି ଆମେ ସମାଧାନ କରିବା, 84ରେ 4 ମଲ୍ଟିପ୍ଲାଏ କଲେ ଏହା ହେଉଛି ଆମର 336 ଅଟେ, କ୍ଲିୟର? ତା ସହିତ is equal to 12x। ଦେଖନ୍ତୁ, X is equal to କହିପାରିବା 336 divided by 12 ବା ଆମେ କହିପାରିବା 12 ମଲ୍ଟିପ୍ଲାଏ। ଦେଖନ୍ତୁ, 12ରେ କେତେ ଡିଭାଇଡ଼ କଲେ ଏ ଆମର କଟିଯାଉଅଛି। ଦେଖନ୍ତୁ, 12 ଦୁନି 24 ଅଟେ, ଠିକ୍ ଅଛି। 2 ତା ସହିତ 6 ବା କହିପାରିବା 6 3 9, 9 96 ହେଲେ 1296, କ୍ଲିୟର? ତ କହିପାରିବା 28 ହେଉଛି ଏହାର ସଠିକ୍ ଆନ୍ସର୍ ଅଟେ, ଯାହାକି 28 ହେଉଛି ଏହାର ସଠିକ୍ ଆନ୍ସର୍ ଅଟେ। ତ ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ ଅଟେ, 28, ଠିକ୍ ଅଛି। ଏହିପରି ଭାବରେ question and answer daily practice କରିବା ମ୍ୟାଥ୍ ରିଲେଟେଡ୍, ଯାହାକି ଆପଣମାନଙ୍କର ଏକ୍ଜାମ୍ରେ ହେଲ୍ପ ଆସିବ। ଯଦି ଆପଣମାନେ ଚାହୁଁଛନ୍ତି ଏହିପରି ଭାବରେ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍ ପ୍ରାକ୍ଟିସ୍ କରିବାକୁ, ତାହେଲେ ଆପଣମାନେ ଏଇ ଭିଡ଼ିଓକୁ ସେୟାର କରିପାରିବେ, ଲାଇକ୍ ବି କରିପାରିବେ, ସବସ୍କ୍ରାଇବ୍ ବି କରିପାରିବେ, ଠିକ୍ ଅଛି। ତ thank you, we will be meet on next videos.